ଏ ବର୍ଷ ସେନ୍ସସ୍ କରାଯିବ। ତ ସେ ସେନ୍ସସ୍ ପାଇଁ ଆମର ସବୁ ସେନ୍ସସ୍ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର୍ସ, ତାପରେ ବ୍ଲକ୍ ଲେଭେଲ୍ କୋଅର୍ଡ଼ିନେଟର, ଯେଉଁକି ତହସିଲଦାର ମାନେ ଅଛନ୍ତି, ସେନ୍ସସ୍ ଅଫିସର୍ସ ହିସାବରେ ନିଯୁକ୍ତ ହେଇଯାଇଛନ୍ତି। ଆମର ପାଖାପାଖି ଇନୁମରେଟର 4,500 ପାଖାପାଖି ଇନୁମରେଟର୍ସ ହେଇଛନ୍ତି, ଯେଉଁକି ହାଉସ୍ ହୋଲ୍ଡ ଇନୁମରେସନ୍ କରିବେ। ତତ୍ ସହିତ ସୁପରଭାଇଜର୍ସ ପାଖାପାଖି 750 ଆମେ ଆପଏଣ୍ଟ କରିଦେଇଛୁ। 15 ଫେବୃଆରୀରୁ ହାଉସ୍ ହୋଲ୍ଡ ଇନୁମରେସନ୍ ଆରମ୍ଭ ହେଇଯିବ, ମାନେ କେତିକି ହାଉସେସ୍ ଆମର ଅଛନ୍ତି ତାକୁ 15 ଫେବୃଆରୀରୁ 15 ଏପ୍ରିଲ ପର୍ଯ୍ୟନ୍ତ ସେଇଟା କନଫର୍ମ ହେବ। ତାପରେ ଯାହାର ବି କିଛି ପ୍ରୋବ୍ଲେମ୍ସ ଅଛି, ସେଇଟା ଡେଟା ସାନିଟାଇଜ୍ କଲା ପରେ ନେକ୍ସଟ ଇୟର୍ ଆମର ଯେଉଁ ଆକ୍ଚୁଆଲ୍ ସେନ୍ସସ୍ ଅଛି, ସେଇଟା ହେବ। ତ ସେଥିପାଇଁ କଟକ ଜିଲ୍ଲାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ହେଲା, ଯେଉଁଠିକି ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନର୍ସ ଆସିକି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ମାଷ୍ଟର ଟ୍ରେନର୍ସ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇସାରିଛନ୍ତି। ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ ମାଷ୍ଟର ଟ୍ରେନର୍ସ ଏବେ ବ୍ଲକରେ ଯାଇକି ବ୍ଲକ ଲେଭେଲ୍ ମାଷ୍ଟର ଟ୍ରେନର୍ସ ଯେଉଁ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବେ ଆଉ ସେମାନେ ତାପରେ ଇନୁମରେଟର୍ସ ଓ ସୁପରଭାଇଜରକୁ ଟ୍ରେନିଂ ଦେବେ। ନାଇଁ, ଆମେ ତ ସେମିତି ଏବେ କହିପାରିବା ନାହିଁ, ବଟ୍ ଆମେ ଏକ୍ସଟ୍ରାପୋଲେସନ୍ କରୁଛୁ ଲାଷ୍ଟ ଇୟର୍। ତ ଆମେ ଯେଉଁ କହୁଛୁ ସବୁବେଳେ ଇଲେକ୍ସନ୍ ପାଇଁ ଯେଉଁ 60% ଆମେ ଇପି ରେସିଓ ରଖି ଆଖି ଆଗରେ ରଖିକି ଯଦି ଦେଖିବା, ତାହେଲେ ଆମର ଆରାଉଣ୍ଡ 26 ଲାଖ, 27 ଲାଖ ଆସି ପାଖାପାଖି ପପୁଲେସନ୍ ହେବାର ଚାନ୍ସ ଅଛି। ବଟ୍ ସେଇଟା ଆକ୍ଚୁଆଲି ଯେତେବେଳେ ସେନ୍ସସ୍ ହେବ, ସେତେବେଳେ ହିଁ ଜଣାପଡ଼ିବ। ସେନ୍ସସ୍ ସେଥିପାଇଁ ହିଁ ଇମ୍ପୋର୍ଟାଣ୍ଟ ଅଛି କି ଆମକୁ ଆକ୍ଚୁଆଲ୍ ପପୁଲେସନ୍ ଯେଉଁ ଅଛି ଜିଲ୍ଲାର और ତାହାର ଯେଉଁ ବିଭିନ୍ନ ଅଙ୍ଗ ଅଛନ୍ତି, ସେଇଟା ଜଣାପଡ଼ିବ। ସେ ଇଏ ବର୍ଷ ସେନ୍ସସ୍ର ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ କଥା ଅଛି। ପ୍ରଥମ ଅଛି, ଏଇଟା ଡିଜିଟାଲ ସେନ୍ସସ୍ ହେବ, ପୁରା ଗୋଟେ ଆପ୍ ମାଧ୍ୟମରେ ଇନୁମରେସନ୍ କରାଯିବ। ଆଣ୍ଡ ସେକେଣ୍ଡଲି, ଏଠି और କିଛି ଆଡ଼ିସନାଲ୍ ଇନଫର୍ମେସନ୍, ଯେମିତିକି କାଷ୍ଟ ହଉ, ଏ ସବୁ ସେ ଭିତରେ ଇନୁମରେଟ୍ କରାଯିବ। ନାଇଁ, SIR ପୁରା ଅଲଗା ଅଛି। SIR ଅଛି ଖାଲି ଇଲେକ୍ସନ୍ ପର୍ପଜ୍ରେ। ସେଟାର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେତେବେଳେ ଡେଟ୍ସ ଫାଇନାଲାଇଜ୍ କରିବ, ସେତେବେଳେ ଆମ ପାଖରେ ଆସିବ। ଏବେ ପର୍ଯ୍ୟନ୍ତ ଆମର କିଛି ଡେଟ୍ସ ଫାଇନାଲ୍ ହେଇନି, ବଟ୍ ସେନ୍ସସ୍ର ସବୁ ଡେଟ୍ସ ଫାଇନାଲାଇଜ୍ ହେଇଯାଇଛି और ସେନ୍ସସ୍ ଅଲଗା ରହିବ, SIR ଅଲଗା ରହିବ। ଆମେ ଡକ୍ୟୁମେଣ୍ଟ ସେଲ୍ଫ ଆଟେଷ୍ଟେସନ୍ ହିସାବରେ ହିଁ ଏଇଟା ହେଉଛି କି ଯେଉଁ ଆପଣ ଇନଫର୍ମେସନ୍ ଦେଉଛନ୍ତି, ତାକୁ ଆମେ ପ୍ରାଇମା ଫେସିଆ ଠିକ୍ ଅଛି ଏମିତି ହିଁ ଗ୍ରହଣ କରୁ। ସୋ ଆପଣ ସମସ୍ତଙ୍କୁ ଆପଣଙ୍କ ଜରିଆରେ ମୋର ଅନୁରୋଧ ରହିବ କି ହାଉସ୍ ଇନ୍ୟୁମରେସନ୍ରେ ଯଦି ଆପଣଙ୍କର ଘର ଛାଡ଼ି ଯାଇଛନ୍ତି, ତାହେଲେ ଆପଣ ଖାଲି ଜଣାନ୍ତୁ, ସୋ that ଆପଣଙ୍କର ଆକ୍ଚୁଆଲ୍ ସେନ୍ସସ୍ରେ ଘର ଛାଡ଼ି ହେବନି। ବଟ୍ ସେଇଟା କିଛି ଇସ୍ୟୁ ନୁହେଁ, ଯେହେତୁ ଆମର ଯେଉଁ ଇନୁମରେଟର୍ସ ଅଛନ୍ତି, ସେ ହାଉସ୍ ଟୁ ହାଉସ୍ ଯିବେ ପୁରା। ତାଙ୍କୁ 2 ମାସ ଦିଆଯାଇଛି। ସେ ହାଉସ୍ ଟୁ ହାଉସ୍ ଯାଇକି ଯେହେତୁ ପୁରା ହାଉସ୍ ଇନ୍ୟୁମରେସନ୍ କରିବେ ଆଉ ତାପରେ ମଝିରେ ଆମ ପାଖରେ ବହୁତ ଟାଇମ୍ ଅଛି ସେନ୍ସସ୍ କରିବା ପାଇଁ, ତ ଆମେ ସବୁ ହାଉସ୍ ହୋଲ୍ଡସକୁ, ସବୁ ଲୋକଙ୍କୁ କଭର୍ କରିବା।